ଯାହା ହଉ, ଆଜି ବହୁତ ଦିନ ପରେ ଆପଣଙ୍କ ମୁହଁରୁ ମୁଁ ଏମିତି କଡ଼ା କଥା ଶୁଣିଲି। ଆଗରୁ ଯଦି ଆପଣ ଏ ଘର ଲୋକଙ୍କୁ ଏମିତି କଡ଼ାରେ କଥାବାର୍ତ୍ତା କରିଥାନ୍ତେ ନା, ତାହେଲେ ଏବେ ଘରେ ଯାହା ସବୁ ହେଉଛି ଏମିତି ହେଇନଥାନ୍ତା।
ତୁ କ'ଣ କହିବାକୁ ଚାହୁଁଛୁ?
ମା, ସେଇ କଥା ଯୋଉ କଥା ଆପଣ ଏବେ ଏବେ ବୁଝିବାକୁ ଚେଷ୍ଟା କରୁଛନ୍ତି। ମାନେ ପରୀ ଆଉ ବାଦଲଙ୍କ ଫ୍ରେଣ୍ଡସିପ୍ କଥା। ଆଉ ସେଇଥିପାଇଁ ତ ଏବେ ଆକାଶ ଆଉ ପରୀଙ୍କ ଭିତରେ ଏତେ ସବୁ ଡିଷ୍ଟର୍ବାନ୍ସ ଚାଲିଛି।
ସୁଷମା କ'ଣ ଠିକ୍ କହୁଛି? ଘରେ ଯାହାକୁ ଦେଖ ପରୀ ଆଉ ବାଦଲର ଫ୍ରେଣ୍ଡସିପକୁ ନେଇ ଚର୍ଚ୍ଚା କରୁଛନ୍ତି। ମୁଁ ଏସବୁ କ'ଣ ଭାବିବି?
ମୋତେ ପୂଜାଙ୍କୁ ଏତେ କଠୋର ହୋଇ କହିବାଟା ଉଚିତ ନଥିଲା। ଯେତେ ହେଲେ ବି ସେ ମୋତେ ଭଲ ପାଆନ୍ତି। କିନ୍ତୁ ଏମିତି କ'ଣ କାରଣ ଅଛି ସେ ମୋତେ ତାଙ୍କ ପାଖକୁ ଆସିବା ପାଇଁ ଦେଉନାହାନ୍ତି କାହିଁକି? ନା, ମୋତେ ତାଙ୍କ ସହିତ ଏ ବିଷୟରେ ଟିକେ ଭଲରେ କଥା ହେବାକୁ ପଡ଼ିବ। ଏମିତି କ'ଣ କାରଣ ଥାଇପାରେ, ମୋତେ ପତା ଲଗେଇବାକୁ ହିଁ ପଡ଼ିବ। ୟେସ୍, ମୁଁ ପୂଜାଙ୍କୁ ବାହା ହେବା ସମୟରେ ତାଙ୍କ ପରିବାର ଲୋକଙ୍କୁ କଥା ଦେଇଥିଲି ପୂଜାଙ୍କୁ ସବୁଦିନ ଖୁସିରେ ରଖିବି ବୋଲି। ମୋତେ ମୋ ପ୍ରମିସ୍ ରଖିବାକୁ ପଡ଼ିବ। ସେଥିପାଇଁ ମୁଁ ପୂଜାଙ୍କ ଉପରେ ରାଗ ରଖି ବେଶୀ ସମୟ ରହିପାରିବିନି।
ଯଦି ପ୍ରଥମ ସ୍ତ୍ରୀ ଥାଉ ଥାଉ ଅନ୍ୟ ଜଣେ ନାରୀ ସ୍ୱାମୀ ସ୍ତ୍ରୀର ରିଲେସନ ଭିତରକୁ ଜବରଦସ୍ତି ଆସିବାକୁ ଚେଷ୍ଟା କରେ, ତାହେଲେ ତାକୁ କ'ଣ କୁହାଯାଏ ଜାଣିଛ? ରକ୍ଷିତା।
ଅନିରୁଦ୍ଧ, ମତେ କୁହ, ଏମିତି ଆଉ କେତେ ଦିନ ଚାଲିଥିବ? ମୁଁ ଯେବେଠୁ ଏ ଘରକୁ ଆସିଛି ସମସ୍ତେ ମତେ ଖରାପ ଆଖିରେ ଦେଖୁଛନ୍ତି, ମତେ କ୍ୟାରେକ୍ଟରଲେସ୍ ବୋଲି ଭାବୁଛନ୍ତି। କାହିଁକି? ଯାହାର ଯେତେବେଳେ ଯାହା ଇଚ୍ଛା ହଉଛି ସିଏ ଆସି ମତେ ଶୁଣି ଦେଇ ଯାଉଛି, ଯେମିତି ମୋର କୌଣସି ଔକାତ ନାହିଁ, କୌଣସି ଅସ୍ତିତ୍ୱ ନାହିଁ। ମତେ ମୋର ହକ୍ ଦରକାର ଅନିରୁଦ୍ଧ, ଆଉ ସେ ହକ୍ ମତେ ତମେ ଦବ। ତମେ ଜାଣିଛ ପରୀ ମତେ କଣ କହିଲେ? ମୁଁ କୁଆଡେ ତମ ରକ୍ଷିତା, ତମ କେବ୍। ତମେ ସେ ଛୋଟ ଲୋକ ଘମଣ୍ଡି ପରୀଙ୍କୁ କେବେ ତମ ଲାଇଫରୁ ଆଉଟ୍ କରିବ କୁହ? କେବେ ତାଙ୍କୁ ଡିଭୋର୍ସ ଦବ?
How dare you! ତମର ସାହସ କେମିତି ହେଲା ପରୀଙ୍କୁ ଏମିତି ଖରାପ ଲାଙ୍ଗୁଏଜରେ ଗାଳି ଦେବା ପାଇଁ, ଏମିତି ଘଟିଆ ବାଜେ କଥା କହିବା ପାଇଁ? ହଁ, ପରୀ ମୋ ସ୍ତ୍ରୀ, ମୋ ୱାଇଫ ସିଏ। ତମର ସେ ହକ୍ ନାହିଁ ଯେ ତମେ ତାଙ୍କୁ ଗାଳି ଦବ, ନିଜ ସୀମା ଡେଇଁକି ତାଙ୍କୁ କିଛି ବି କଥା କହିବ। ତେଣୁ ନିଜ ସୀମା ଭିତରେ ରହିବା ପାଇଁ ଚେଷ୍ଟା କର, ଅଣ୍ଡରଷ୍ଟାଣ୍ଡ?
ପରୀ ତମ ସ୍ତ୍ରୀ, ଆଉ ମୁଁ କିଏ ଅନିରୁଦ୍ଧ?
ତମେ ଏ ପ୍ରଶ୍ନ ମତେ ପଚାରନି ମୀନା, ବରଂ ଆଇନା ଆଗରେ ଠିଆ ହେଇକି ନିଜେ ନିଜକୁ ପଚାର। କାହିଁକି ନା ଆମ ରିଲେସନର ସତ୍ୟତା କ'ଣ ସେ କଥା କେବଳ ତମେ ହିଁ ଜାଣ। ମୋର କ'ଣ ଅଛି? ତମେ କହିଲ ମୋ ବାହାଘର ସରିଯାଇଛି, ମୁଁ ମାନିନେଲି, ଆଉ ସେଥିପାଇଁ କି ତମକୁ ଏ ଘରେ ରହିବା ପାଇଁ ଜାଗା ବି ଦେଲି। ଆଉ ମୁଁ ଯଦି ଏ କଥାକୁ ମାନିବିନି, ଆମ ବାହାଘରକୁ ମୁଁ ଅସ୍ୱୀକାର କରିବି, ତାହେଲେ ଏ ଘର ଆଉ ଏ ମନରୁ ଯିବା ପାଇଁ ତମକୁ ମାତ୍ର ଗୋଟେ ସେକେଣ୍ଡ ବି ଲାଗିବନି। ତମକୁ ଏ ଘରେ କୋଉଠି ବି ଜାଗା ବି ମିଳିବନି। ସେଇଥିପାଇଁ କହୁଛି, ନିଜ ସୀମା ଡେଇଁ କଥାବାର୍ତ୍ତା କରିବା ପାଇଁ ଟିକେ ବି ଚେଷ୍ଟା କରନି। ମାଇଣ୍ଡ ଇଟ୍।
ମାମା। ହଁ, ହେଲା। ହଉ, ଉଠ, ଆସ ବାବା, ଆସ।
କେମିତି ଅଛୁ ପୂଜା?
ମୁଁ ବହୁତ ଭଲରେ ଅଛି ଭାଇ।
ତମ ଭଉଣୀ ବହୁତ ଭଲରେ ଅଛି ବାଦଲ। ଏମିତି କୁହ, ତା କଥାରେ ଏ ଘର ଚାଲିଛି। ସେ କେତେ ଭଲରେ ଅଛି ତାକୁ ପଚାରିକି ବୁଝୁନ। ଆଉ ପୂଜା କହ, ନହେଲେ ବାଦଲ ଭାବିବେ ଶିବମ ଆଉ ମୁଁ ତତେ କଷ୍ଟରେ ରଖିଛୁ।
ହଁ ଭାଇ, ମା ତ ଏକଦମ ଠିକ କଥା କହିଛନ୍ତି, ମୁଁ ବହୁତ ଭଲ ଅଛି।
ଏ ତ ବହୁତ ଭଲ କଥା।
ଏଥର ଖୁସି ତ? ବସ। ପୂଜା ଯା, ଚାରୁ ଆଉ ବାଦଲଙ୍କ ପାଇଁ କୋଲ୍ଡ ଡ୍ରିଙ୍କସ୍ ନେଇ ଆସିବୁ।
ଆଜ୍ଞା।
ମା, ଶିବମ ନାହାନ୍ତି, କୁଆଡ଼େ ଯାଇଛନ୍ତି କି?
ସେ ବାଟରେ ଅଛି, ଏଇ ଅଳ୍ପ ସମୟ ଭିତରେ ଆସି ପହଞ୍ଚିଯିବ। ମତେ ଆଜି ବହୁତ ଖୁସି ଲାଗୁଛି ବାଦଲ, ତମେ ଚାରୁ ସହିତ ବୁଲିବାକୁ ଆସିଲ। ନହେଲେ ମୋର କାହିଁ ଏତେ ବଡ଼ ଭାଗ୍ୟ ହବ ଯେ ମୋ ଜୋଇଁଙ୍କ ପାଦ ମୋ ଘରେ ପଡ଼ିବ। ତାପରେ ତମେ ବି ଥରେ ଭାବିବା ଦରକାର ବାଦଲ, ଏ ଘର ବି ତମର।
ୟା ମାମା, I no. ମା, ଆକ୍ଚୁଆଲି ଆମ ଭିତରେ ଥିବା ମାନ ଅଭିମାନ କେମିତି ଦୂର ହବ ସେଇ କଥା ଯେତେବେଳେ ମୁଁ ଭାବିଲି, ଚାରୁ ଯେମିତି ମୋତେ କହିଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ବାହାରି ଆସିଲି। ନା କ'ଣ ଚାରୁ?
ଭାଇ,
ହଁ, thank you.
ଭାଉଜ, ମା।
ରେ ଦିଦି,
ବାଦଲ ଭାଇ, it's okay.
ହଁ, ସରି, ମୋତେ ଟିକେ ଆସିବା ପାଇଁ ଲେଟ୍ ହେଇଗଲା। Puja, just a minute. ଏଇଟା ସ୍ପେଶାଲି ତମ ପାଇଁ, ପ୍ଲିଜ୍ ଧର।
ଆଶ୍ଚର୍ଯ୍ୟ, ଆଜି ସକାଳୁ ଏମାନଙ୍କ ଭିତରେ କଥାବାର୍ତ୍ତା ବନ୍ଦ ଥିଲା, ହଠାତ୍ ପୁଣି କେତେବେଳେ ଏମାନେ ମିଶିଗଲେ?
ମାମା, ତମେ କୁଆଡ଼େ?
ନା, କିଛି ନୁହେଁ, ତମେମାନେ ବସ, ମୋର ଟିକେ ଭିତରେ କାମ ଅଛି, ମୁଁ ଆସୁଛି।
ତମେ କୁଆଡ଼େ ଯାଉଛ?
ନାଇଁ, ସେମିତି କିଛି ନୁହଁ, ମୁଁ ଟିକେ ଆସୁଛି। ମାମା, ଏସବୁ କ'ଣ? ତମେ ତ କହିଥିଲ ପୂଜା ଆଉ ଶିବଙ୍କ ଭିତରେ ତମେ ଅଲରେଡି ପ୍ରୋବ୍ଲେମ କ୍ରିଏଟ୍ କରିସାରିଛ, ଆଉ ଏମିତି ବି କହିଥିଲ ଯେ ଗଲା କାଲି ରାତିରେ ସେମାନେ ଅଲଗା ଅଲଗା ଶୋଇଥିଲେ। କାଇଁ
ମତେ ତ ସେମିତି କିଛି ଲାଗୁନି କି ଲଭ୍ ସେମାନଙ୍କ ଭିତରେ। ପୂଜାକୁ ଖୁସି କରିବା ପାଇଁ ସେ ଫୁଲ ନେଇକି ଆସିଛି। ଷ୍ଟ୍ରେଞ୍ଜ।
କ'ଣ କରିବି କହ, ପୂଜା ବହୁତ ସ୍ମାର୍ଟ ଆଉ ଭାରି ଚାଲୁ ଝିଅ। ସୁବିଧା ସୁଯୋଗ ଦେଖି ସେ ଶିବମକୁ କ'ଣ ଓଲଟା ପଟି ପଢ଼େଇଲା ଯେ ଶିବମର ହୃଦୟ ତା ପାଇଁ ଏକା ଥରକେ ତରଳିଗଲା। ଆରେ, ମୁଁ ତ ମୋ ଆଖିକୁ ବିଶ୍ୱାସ କରିପାରୁନି। ତୁ ଜାଣିନୁ ଚାରୁ, ଏ ପୂଜା ବହୁତ ଦ୍ରୁତ। ଆଜି ଇଭିନିଂରେ ସେ ମୋ ମୁହଁ ଉପରେ ଏମିତି ଜବାବ ଦେଲା ଆଉ ଏମିତି ଅଭଦ୍ରଙ୍କ ଭଳିଆ ବିହେଭ୍ କଲା, ତୁ ଦେଖିଥିଲେ ମୁଣ୍ଡରେ ହାତ ଦେଇଥାନ୍ତୁ। ହଉ, ତୁ ଟିକେ ଖାଲି ଅପେକ୍ଷା କର। ଏ ପୂଜାକୁ ମୁଁ ଏମିତି ବୁଦ୍ଧି ଶିଖେଇବି ଯେ ଆଉ ଏମିତି କନ୍ଦେଇବି, ଶିବମ ତା ଆଖିରୁ ଯେତେ ଲୁହ ପୋଛିଲେ ବି ତା ଆଖି ଲୁହ ଶୁଖିବନି। ହଉ, ଛାଡ଼ ସେ କଥା, ତୁ ଚାଲ, ଆମେ ସେପଟକୁ ନଗଲେ ଶିବମ ଆଉ ବାଦଲ କ'ଣ ଭାବିବେ କହିଲୁ? ଖାସ କରି ବାଦଲ।
ଓହୋ ମାମା, କ'ଣ ତମେ ସବୁବେଳେ ଖାଲି ବାଦଲ ବାଦଲ ହଉଛ କହିଲ? ଦେଖ ମାମା, ତମେ ତାଙ୍କୁ ମୋ ସ୍ୱାମୀ ଆଉ ତମର ଜ୍ୱାଇଁ ଭାବିବାକୁ ବନ୍ଦ କର। ବହୁତ ଶୀଘ୍ର ଆମେ ଦି ଜଣ ଦି ଜଣଙ୍କୁ ଡିଭୋର୍ସ ଦେବାକୁ ଯାଉଛୁ।
ତୁ କ'ଣ କହୁଛୁ ଚାରୁ? ତୋ ମୁଣ୍ଡ କିଛି କାମ କରୁଛି ନା ନାଇଁ? ତୁ ଜମା ବି ଏମିତି ଓଲଟାପଲଟା କଥାବାର୍ତ୍ତା କରନା।
ମାମା, ମୁଁ ଠିକ କହୁଛି, ଜମା ବି ଭୁଲ କହୁନି। ଯେତେବେଳେ ହବ ତମେ ନିଜ ଆଖିରେ ଦେଖିବ, ତାପରେ ଯାଇ ବିଶ୍ୱାସ କରିବ।
ଇଏ କେମିତିକା କଥା? ନା, ମତେ କିଛି ତ କରିବାକୁ ପଡ଼ିବ। ମୁଁ ଚାରୁର ବାହାଘର ଦ୍ୱିତୀୟ ଥର ପାଇଁ ଭାଙ୍ଗିଯିବାକୁ ଦେଇପାରିବିନି। ଆଉ ଏ ଚାରୁର କିଛି କମ୍ ଦୋଷ ନାହିଁ। ଏ ଜମା ବି ବୁଝିପାରୁନି ଆକାଶ କେବେ ବି ତା ହାତକୁ ଆସିବେନି। ତା ଛଡ଼ା ବାଦଲ ଅପେକ୍ଷା ଭଲ ସ୍ୱାମୀ ଚାରୁକୁ ମିଳିବେନି। ଏ ଚାରୁକୁ ଦିନେ ପଶ୍ଚାତାପ କରିବାକୁ ପଡ଼ିବ। ନା, ଏସବୁ କଥାକୁ ମୋତେ ରୋକିବାକୁ ପଡ଼ିବ। ହଁ, ଯେମିତି ବି ହେଲେ ରୋକିବାକୁ ପଡ଼ିବ।
ପରୀ ମୋ ସ୍ତ୍ରୀ, ମୋ ୱାଇଫ୍ ସିଏ। ତମର ସେ ହକ୍ ନାହିଁ ଯେ ତମେ ତାଙ୍କୁ ଗାଳି ଦବ, ନିଜ ସୀମା ଡେଇଁକି ତାଙ୍କୁ କିଛି ବି କଥା କହିବ। ତେଣୁ ନିଜ ସୀମା ଭିତରେ ରହିବା ପାଇଁ ଚେଷ୍ଟା କର, ଅଣ୍ଡରଷ୍ଟାଣ୍ଡ?
ଆଜି ଅନିରୁଦ୍ଧ ମୋତେ ଯେମିତି ବିହେଭ୍ କଲେ, ଏଥିରୁ କ୍ଲିଅର ଜଣାପଡ଼ିଯାଉଛି ପରୀ ତାଙ୍କ ହୃଦୟରେ କୋଉଠି ନା କୋଉଠି ଜାଗା ମାଡ଼ି ବସିଛନ୍ତି ଆଉ ତାଙ୍କ ଭଲ ପାଇବା ଏବେ ବି କାୟମ ଅଛି। ମୋତେ ଯଦି ଅନିରୁଦ୍ଧଙ୍କୁ 100% ପାଇବାର ଅଛି, ତାଙ୍କ ମନ ଆଉ ହୃଦୟକୁ ଜିଣିବାର ଅଛି, ତାହେଲେ ଏବେ କେବଳ ମୋ ପାଖରେ ଗୋଟିଏ ବାଟ ଅଛି। ପରୀ ଆଉ ଅନିରୁଦ୍ଧଙ୍କ ଡିଭୋର୍ସ ଯାକେ ମୁଁ ଆଉ ୱେଟ୍ କରିପାରିବିନି। ତା ପୂର୍ବରୁ ମୋତେ କିଛି ନା କିଛି ଡିସିସନ୍ ନେବାକୁ ପଡ଼ିବ। ଆଉ ସେଥିପାଇଁ ମୋତେ ଯଦି ପରୀଙ୍କୁ ଜୀବନରୁ ମାରିବାକୁ ପଡ଼େ, ତାହେଲେ ବି ମୁଁ ପଛକୁ ହଟିବିନି। ମୋ ବାଟରୁ ତାଙ୍କୁ ହଟେଇବା ପାଇଁ ମୁଁ କିଛି ବି କରିପାରିବି, କିଛି ବି, ଆଟ୍ ଏନି କଷ୍ଟ। ମୁଁ ପରୀଙ୍କୁ ଅନିରୁଦ୍ଧଙ୍କର ହବାକୁ ଦେବିନି, କାରଣ ଅନିରୁଦ୍ଧ ହେଉଛନ୍ତି ମୋର, କେବଳ ମୋର।
ୱାଓ ପୂଜା, ତୁ ତ ବଢ଼ିଆ ରାନ୍ଧିଛୁ। I like it. Shivam, you are so lucky. ତମେ ମୋ ଭଉଣୀ ଭଳିଆ ଗୋଟେ ଲାଇଫ୍ ପାର୍ଟନର ପାଇଛ। ସେ ଯେମିତି ଭଲ ଆଉ ସେମିତି ଖାଇବା ବି ଭଲ ବନାଏ।
ମୋର ଏଇ ଭଲ ରାନ୍ଧିବା ପଛରେ ସବୁଠାରୁ ବଡ଼ ଭୂମିକା ଅଛି ପରୀ ଭାଉଜଙ୍କର, କାହିଁକି ନା ମ୍ୟାକ୍ସିମମ୍ ଆଇଟମ୍ ମୁଁ ତାଙ୍କଠାରୁ ଶିଖିଛି।
ରିଏଲି?
ସେଇଥିପାଇଁ ତ ମୁଁ ଭାବୁଛି ଯେ ଏଇ ଟେଷ୍ଟି ଖାଇବା ମୁଁ ଅନେକ ଥର ଖାଇଛି।
ପରି ଏ ଜାଗାରେ ବି ବାଦଲଙ୍କ ପିଛା ଛାଡ଼ୁନି। ସେ ଏଠି ନଥିଲେ କ'ଣ ହେଲା, ବାଦଲ ତ କେବଳ ସେ ପରି କଥା ଭାବି ଖୁସି ହେଉଛନ୍ତି।
ଏଇଥିରୁ ଜଣାପଡ଼ୁଛି ପରି ଭାଉଜ ଆକାଶ ଭାଇଙ୍କୁ ଏହିପରି ସୁଆଦିଆ ଖାଇବା ଦେଇ ତାଙ୍କ ମନ କିଣି ନେଇଛନ୍ତି। ଗୋଟେ କଥା ଅଛି ପରା, the way to a man's heart is through his stomach. ଆଚ୍ଛା ବାଦଲ ଭାଇ, ମୋ ଦିଦିକି ତ କୁକିଂ ଆସେନି, ଆଉ ତାର ଏସବୁରେ ଇଣ୍ଟରେଷ୍ଟ ବି ନାହିଁ, ତାପରେ ବି ସେ ତମ ମନକୁ ଜିତି ନେଲା କେମିତି?
ଚାରୁ ମୋ ମନକୁ ଜିତିଲେ କେତେବେଳେ? ଆକ୍ସିଡେଣ୍ଟାଲି ଆମ ବାହାଘର ହେଲା ଆଉ ଆକସ୍ମିକ ଭାବରେ ସବୁ ଘଟିଗଲା। Just relax everybody, I'm just joking. Actually ଆମେ ତ ପରସ୍ପରକୁ ଭଲ ପାଇ ବାହା ହେଇନୁ ନା, ତ ଆମ ବାହାଘର ହେଉଛି ଆରେଞ୍ଜ, ଆଉ ଆରେଞ୍ଜ ମାନେ ହେଉଛି ଆକ୍ସିଡେଣ୍ଟ।
ମାନେ?
ମାନେଟା ହେଉଛି ଆକସ୍ମିକ ଦୁର୍ଘଟଣା।
କେମିତି?
ଆରେଞ୍ଜ ମ୍ୟାରେଜ ମାନେ ପୁଅ ଝିଅକୁ ଭଲ ଭାବରେ ଜାଣିନଥାଏ, ଆଉ ଏଇଭଳିଆ ଗୋଟେ କ୍ରିଟିକାଲ ସିଚୁଏସନ ଭିତରେ ଯେତେବେଳେ ବାହା ହେବା ପାଇଁ ପୁଅ ଡେଇଁ ପଡ଼େ, ତ ଇଏ ଆକ୍ସିଡେଣ୍ଟ ଠାରୁ କିଛି କମ୍ ନୁହେଁ।
What a joke! Seriously Badal ଭାଇ, ତମେ ହେଉଛ ଗୋଟେ ବହୁତ ମଜାକିଆ ଲୋକ।
Thanks.
କେମିତି ଭୁଲିବି ମୁଁ ସେ ଦୃଶ୍ୟକୁ? ତମେ ବାଦଲର ବାହୁରେ ସେ ରୋମାନ୍ସ ସିନ୍, କେମିତି ମୁଁ ସେ ସୁନ୍ଦର ସିନ୍କୁ ମୋ ଆଉଟ୍ ଅଫ୍ ସାଇଟ୍ ଆଉ ମୋ ଆଉଟ୍ ଅଫ୍ ମାଇଣ୍ଡରୁ କାଢିଦେବି? ହାଉ?
ତାମାନେ ବାଦଲ ବାବୁ ଯାହା କହିଥିଲେ ସେସବୁ କଥା ମିଛ। ମୁଁ ଯେତେବେଳେ ବାଦଲ ବାବୁଙ୍କୁ ପଚାରିଲି, ସିଏ କହିଲେ ସିଏ ରୁମ୍କୁ ଆସିଲା ବେଳେ କେହି ଜଣେ ବି ନଥିଲେ, ଆଉ ଲାଇଟ୍ ଆସିବା ପରେ ସିଏ ମୋତେ ଆଉ ଆକାଶକୁ ଦେଖିଲେ। କିନ୍ତୁ ଆକାଶ ତ ମୋତେ କହିଲେ ଲାଇଟ୍ ଯିବା ଆଗରୁ ସିଏ ସେ ଜାଗାରେ ଥିଲେ ଆଉ ବାଦଲ ବାବୁଙ୍କ ସହିତ ମୋତେ ଦେଖିଥିଲେ। ଏଇ ଦୁଇଟା କଥାରୁ ଯେକୌଣସି ଗୋଟାଏ ସତ। ଆଉ ମୁଁ ଯେତେ ଦୂର ଜାଣିଛି, ଆକାଶ ମୋତେ କେବେ ବି ମିଛ କହିବେନି। ମିଛ ତ ମୋତେ ବାଦଲ ବାବୁ ହିଁ କହିଛନ୍ତି।
ପୂଜା।
ଆଜ୍ଞା।
ବାଦଲ ଆଉ କ'ଣ ନେବେ ଦେ।
ନା ନା, ମୋର ଆଉ କିଛି ଦରକାର ନାହିଁ, ମୋ ପେଟ ଫୁଲ ହେଇଗଲାଣି। ରିଏଲି ପୂଜା, ବହୁତ ବଢ଼ିଆ ରାନ୍ଧିଛୁ ତୁ।
ପରି ମୋତେ କ'ଣ ପାଇଁ ଫୋନ୍ କରୁଛନ୍ତି?
ବାଦଲ ବାବୁ ମୋ ଫୋନ୍ କାଟି ଦେଉଛନ୍ତି କ'ଣ ପାଇଁ?
ମୋତେ ଏତେ ଥର କଲ୍ କରୁଛନ୍ତି କ'ଣ ପାଇଁ?
ଏକ୍ସକ୍ୟୁଜ୍ ମି, ଆକ୍ଚୁଆଲି ଅଫିସରୁ ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସିଛି, ମୁଁ ରିସିଭ୍ କରିକି ଆସୁଛି। ହଁ ପରି, ସରି ପରି, ମୁଁ ଆକ୍ଚୁଆଲି ଟିକେ ବିଜି ଥିଲି।
ଆପଣ କୋଉଠି ଅଛନ୍ତି ବାଦଲ ବାବୁ? ମୁଁ ଆପଣଙ୍କ ସହିତ ଅର୍ଜେଣ୍ଟ କଥା ହେବାକୁ ଚାହୁଁଛି।
ଅର୍ଜେଣ୍ଟ କଥା ଆକ୍ଚୁଆଲି ପରି, ମୁଁ ଚାରୁଙ୍କ ଘରକୁ ଆସିଛି, ତାଙ୍କ ମା ମୋତେ ଇନଭାଇଟ୍ କରୁଛନ୍ତି ଡିନର ପାଇଁ। ଏନିୱେ, କେଉଁ ବିଷୟରେ ତୁମେ କଥା ହେବାକୁ ଚାହୁଁଛ?
ଫୋନରେ କଥା ହେବା ସମ୍ଭବ ନୁହଁ, ଆପଣ ଆସିଲେ ସାମ୍ନାସାମ୍ନି କଥା ହେବା।
ଏ ବାଦଲ କ'ଣ ସତରେ ବିଜନେସ୍ କଲ୍ ଆଟେଣ୍ଡ କରୁଛନ୍ତି? ନା, ମୋତେ ନିଶ୍ଚୟ ଦେଖିବାକୁ ପଡ଼ିବ।
ମାମା, କ'ଣ ହେଲା?
ନାଇଁ ନାଇଁ, ହାତଟା ଟିକେ ବାଜିଗଲା ତ ପଡ଼ିଯାଇଛି। ତମେ ସବୁ ଖାଉଥା, ମୁଁ ଆସୁଛି।
Is there any problem Pari? ତମ କଥା ଲାଗୁଛି ତମେ ଯେମିତି ବହୁତ ବଡ଼ ଟେନସନରେ ଅଛ। ପ୍ଲିଜ୍ ପରି, ମୋତେ କୁହ, ତମର କିଛି ଅସୁବିଧା ହେଇନି ତ? ହ୍ୟାଲୋ ପରି, କୁହ ପରି, କମ୍ ଅନ୍, ଟେଲ୍ ମି।
ଆଚ୍ଛା, ତାହେଲେ ଏଇଟା ହେଉଛି ବାଦଲଙ୍କର ବିଜନେସ୍ କଲ୍। ବାପରେ ବାପ, ବିଜନେସ୍ କଲ୍ ନାଁରେ ସିଏ ଏଠି ପରୀଙ୍କ ସହିତ ତାଙ୍କର ପ୍ରେମାଳାପ ଚଲେଇଛନ୍ତି। ଏ ପରୀ ତ ବେଶ ଦ୍ରୁତ ଅଛି। ମୁଁ ଦେଖୁଛି ସେ ପୁରା ପ୍ଲାନିଂରେ ଅଛି ମୋ ଝିଅର ଘର ଭାଙ୍ଗିବାରେ। ନା ନା, ମୋତେ କିଛି ଗୋଟେ କରିବାକୁ ପଡ଼ିବ, ନହେଲେ ମୋ ଚାରୁର ଜୀବନ ପୁରାପୁରି ବର୍ବାଦ ହେଇଯିବ।
ହଁ, ପ୍ରୋବ୍ଲେମ ଅଛି, ବହୁତ ବଡ଼ ପ୍ରୋବ୍ଲେମ, ଆଉ ସେଇଟା ପୁଣି ଆପଣଙ୍କୁ ନେଇ। ଆଉ ସେଇଥିପାଇଁ ମୁଁ ଚାହୁଁଛି ଆପଣ ଆସିଲେ ଫେସ୍ ଟୁ ଫେସ୍ ମୁଁ ଆପଣଙ୍କ ସହିତ ଡାଇରେକ୍ଟ କଥା ହେବି।
ଫେସ୍ ଟୁ ଫେସ୍ କ'ଣ କଲ ତମେ? ମୋତେ ନେଇକି ପ୍ରୋବ୍ଲେମ୍? I mean, ମୋ ପାଇଁ ତମେ ଟେନସନରେ ଅଛ ପରି?
ବାଦଲ ବାବୁ, ମୁଁ ଏବେ ଏତେ କଥା ହବାକୁ ଚାହୁଁନି। ଆପଣ ଡିନର ସାରି ଶୀଘ୍ର ଘରକୁ ଆସନ୍ତୁ, କାହିଁକି ନା ମୁଁ ଏ ପ୍ରୋବ୍ଲେମକୁ ଆଜି ହିଁ କ୍ଲିୟର କଟ୍ କରିଦେବାକୁ ଚାହୁଁଛି। ରଖୁଛି।
ସେଦିନର କଥାକୁ ନେଇ ପରି ଆଉ ମୋ ସହିତ ଡିସ୍କସନ୍ କରିବା ପାଇଁ ଚାହୁଁନାହାନ୍ତି ତ? ମୋ ଉପରେ ତାଙ୍କର ସନ୍ଦେହ ହେଇନି ତ? ନୋ, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ଏ ବିଷୟରେ ଚିନ୍ତା କରିବାକୁ ପଡ଼ିବ। କ'ଣ କରିବି? What to do Badal, what to do?
ମୋତେ ମୋ ଝିଅର ଭବିଷ୍ୟତକୁ ଭଲରେ ସଜାଡ଼ିବାକୁ ପଡ଼ିବ। ଏମିତି କିଛି ଷ୍ଟେପ୍ ନେବାକୁ ପଡ଼ିବ ଯେମିତି ମୋ ଚାରୁର ଘର ମଜବୁତ ହେଇ ରହିବ। ଯିଏ ଯେତେ ଚାହିଁଲେ ବି କେହି ତାକୁ ଭାଙ୍ଗି ପାରିବେନି, ନା ଆକାଶ, ନା ବାଦଲ, ନା ସେ ପରୀ। ଆଜି ପର୍ଯ୍ୟନ୍ତ ବାଦଲ ଆଉ ଚାରୁକୁ ସିନା କେହି ପାଖକୁ ଆଣିପାରିଲେନି, ହେଲେ ଏ କ୍ଷୀରସାଗର ନିଶ୍ଚୟ ଦି ଜଣଙ୍କୁ ପାଖକୁ ନେଇ ଆସିବ।